ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫାଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଆଞ୍ଚଳିକ ସଂସ୍କୃତି ପରିଷଦ ବାଲିତୁଠ ପକ୍ଷରୁ ହୋଇଥିବା ବେଳେ ଏହି ସଫେଇ କାର୍ଯ୍ୟକ୍ରମରେ ବାଲିତୁଠ ପଞ୍ଚାୟତର ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ପରିଲକ୍ଷିତ ହୋଇଛି। ତେବେ ଏହି ସଫେଇ କାର୍ଯ୍ୟକ୍ରମଟି ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରୁ ଆରମ୍ଭ ହୋଇଥିବା ବେଳେ ବାଲିତୁଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସମାପ୍ତ ହୋଇଥିଲା।
ପରିଚୟ।
ଗୋପୀନାଥ ସାମନ୍ତରାୟ, ପୂର୍ବତନ ସରପଞ୍ଚ, ବାମଦେଇପୁର ଗ୍ରାମ ପଞ୍ଚାୟତ। ଆମ ଦେଶର ଜାତିର ଜନକ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖ ଆମେ ସମସ୍ତେ ମହାସମାରୋହରେ ପାଳୁଥିଲେ ମଧ୍ୟ କିଛି ମୌଳିକ ତଥ୍ୟକୁ ଆମେ ସଠିକ୍ ଭାବରେ ରୂପାନ୍ତରିତ କରିବା ପାଇଁ ଆଜିର ଏ ବାଲିତୁଟ ପଞ୍ଚାୟତର ସହିତ ଏ ଆଞ୍ଚଳିକ ସଂସ୍କୃତି ପରିଷଦ, ଯେଉଁଟାକି ଆମର ଏ 7 ଗୋଟି ପଞ୍ଚାୟତକୁ ନେଇ ଯେଉଁଟା ଆଞ୍ଚଳିକ ସଂସ୍କୃତି ପରିଷଦ ଗଠିତ ହୋଇଛି, ସେଇ ସହାୟତାରେ ସେଇମାନଙ୍କ ଚିନ୍ତାଧାରାକୁ ବିଚାରକୁ ନେଇ ଯେଉଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି, ତା ଦେହରେ ଆମେମାନେ ସାମିଲ ହେଇଛୁ। ଏଇ ଯେଉଁ ବାଲିତୁଟ ଗ୍ରାମ ପଞ୍ଚାୟତ, ଏ ପଞ୍ଚାୟତରେ ଏ 7 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ ଅଟେ। ଏହାର ଏକ ମେଡ଼ିକାଲ, ବିଦ୍ୟାଳୟ ସମସ୍ତ ଏଠି ଉପସ୍ଥିତ ଥିଲାବେଳେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ ତାକୁ ସଫା କରିବା ପାଇଁ ଏ ପ୍ରୟାସ ନେଇଛୁ ଏବଂ ଆମକୁ ସହାୟତା କରିବା ପାଇଁ ବାଲିତୁଟ ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଏବଂ ବାଲିତୁଟ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ବିବେକୀ ଜନସାଧାରଣମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଏ କାର୍ଯ୍ୟକୁ ଆମେ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରୁଛୁ।
ମାତ୍ର ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ମନେ ପକାଇ ଏହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଦୁଇ ପଞ୍ଚାୟତ ତଥା ବାଲିତୁଠ ଓ ବାମଦେଇପୁର ପଞ୍ଚାୟତର ଯୁବଗୋଷ୍ଠୀ, ମୁରବୀ, ଏସ୍ଏସ୍ଜି, ମହିଳା ଓ ଅନେକ ଲୋକେ ସାମିଲ ହୋଇଥିବା ବେଳେ ତାଙ୍କ ନୀତି ଆଦର୍ଶକୁ ସ୍ମରଣ କରି ପାଳନ କରୁଥିବା ପ୍ରକାଶ କରିଛନ୍ତି। ବାଇଟ୍ ନମ୍ବର 1, ଗୋପୀନାଥ ସାମନ୍ତରାୟ, ବାମଦେଇପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ। ବାଇଟ୍ ନମ୍ବର 2, ପିନାକୀ ନାରାୟଣ ଦାସ, ଏରସମା ବ୍ଲକ 4 ନମ୍ବର ଜୋନର ଜିଲ୍ଲା ପରିଷଦ। ବାଇଟ୍ ନମ୍ବର 3, ବିଭୁରଞ୍ଜନ ସାମନ୍ତରାୟ, ବାଲିତୁଠ ପଞ୍ଚାୟତର ପୂର୍ବତନ ସରପଞ୍ଚ।